ରାଜଧାନୀରେ ମଦ ବିକ୍ରିର ସୁପର ପ୍ଲାନ୍। ନାଲି ପତାକା ଦେଖି ଠିକଣା ଖୋଜୁଥିଲେ ନିଶାଡ଼ି। ରଜ ବଜାର ପୂର୍ବରୁ ସାଲିଆ ସାହିରେ ଅବକାରୀ ବିଭାଗର ବଡ଼ ରେଡ୍। ବିଷାକ୍ତ ମହୁଲି ଭାଟି ଉପରେ ଗଡ଼ିଲା ବୁଲଡୋଜର, 4 ଗିରଫ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଭୀମସେନ ହିଁ ଚନ୍ଦ୍ରିକାର ମୃତ୍ୟୁର କାରଣ ବୋଲି ପୋଲିସକୁ ମିଳିଲା ବଡ଼ ପ୍ରମାଣ। ଯଥେଷ୍ଟ ପ୍ରମାଣ ଥିବା କଟକ ଡିସିପିଙ୍କ ସୂଚନା। ମୃତ୍ୟୁ ପୂର୍ବରୁ ବାରମ୍ବାର କଲ୍ କରିଥିଲେ ବି ଉଠାଇ ନଥିଲେ ଭୀମସେନ। ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ମିଳିବା ସହ ନ୍ୟାୟ ମାଗିଲେ ଚନ୍ଦ୍ରିକାଙ୍କ ପରିବାର। ପ୍ରେମର ସଂସାରରେ ଲାଗିଲା ପେଟ୍ରୋଲ ନିଆଁ। ଚିକିତ୍ସାର 7 ଦିନ ପରେ ସେ ଆଖି ବୁଜିଲେ ଆଶୁତୋଷ ମୃଦଙ୍ଗିଆ। କନଷ୍ଟେବଳ ପତିଙ୍କୁ ପୋଲିସ ପତ୍ନୀ ପୋଡ଼ି ମାରି ଦେଇଥିବା ଅଭିଯୋଗ। ନ୍ୟାୟ ଦାବିରେ ବ୍ରହ୍ମପୁର ରାଜରାସ୍ତାରେ ମୃତଦେହ ରଖି ପ୍ରତିବାଦ। ପତ୍ନୀ ଓ ଶଳାଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର କାର୍ଗିଲ ବସ୍ତିରେ ବୁଲିଲା ଖଣ୍ଡା। ସାମାନ୍ୟ ବଚସା ନେଲା ଉଗ୍ର ରୂପ। 2 ଜଣ ଗୁରୁତର ଆହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଏମ୍ସକୁ ସ୍ଥାନାନ୍ତର। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଯୁଗାନ୍ତକାରୀ ପଦକ୍ଷେପ। ପ୍ରଥମ ବର୍ଷରୁ ହିଁ ଆରମ୍ଭ ହେବ 14ଟି ବିଭାଗରେ ପିଏଚ୍ଡି ପାଠ୍ୟକ୍ରମ। ଗବେଷଣା ପାଇଁ ଆଉ ବାହାରକୁ ଯିବେନି ଛାତ୍ରଛାତ୍ରୀ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଉ ଦିନକ ପରେ ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି। ସେପଟେ ଜ୍ୱାଇଁ ସ୍ୱାଗତ ପାଇଁ ପ୍ରସ୍ତୁତ କନ୍ୟା ଘର। ବାବାଙ୍କ ବରଯାତ୍ରୀକୁ ଚାହିଁ ରହିଛି ପୁରା ସହର। ପରମ୍ପରା, ପ୍ରେମ ଆଉ ଭକ୍ତିରେ ଝଲସୁଛି ସମ୍ପୂର୍ଣ୍ଣ ପରିବେଶ। ଗୋଟିଏ ରଙ୍ଗରେ ଝଲସିବ ଶ୍ରୀକ୍ଷେତ୍ର। ରଥଯାତ୍ରା ପୂର୍ବରୁ 18 ନଳାରୁ ବଡ଼ଦାଣ୍ଡ ଯାଏଁ ଥିବା ସବୁ କୋଠା ହେବ ଫିକା ଗୋଲାପୀ। ଖର୍ଚ୍ଚ ହେବ 2 କୋଟି 35 ଲକ୍ଷ। ପ୍ରବେଶ ପଥରୁ ହିଁ ଭକ୍ତଙ୍କୁ ମିଳିବ ଦିବ୍ୟ ଅନୁଭୂତି। ଓଡ଼ିଶାର ଗଣପର୍ବ ରଜକୁ ନେଇ ସବୁଠି ଉତ୍ସାହ। ରାତି ପାହିଲେ ପହିଲି ରଜ, ଆଜି ସଜବାଜ। ପ୍ରସ୍ତୁତ ରଜ ଖଳା, ସଜେଇ ହେଉଛନ୍ତି କୁଆଁରୀ ଝିଅ। ନାଚ ଗୀତ ପିଠାପଣା ଦୋଳିରେ କଟିବ 3 ଦିନ।